ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ୟସ୍। 24 ଘଣ୍ଟାରେ ନେବ ଅତି ଭୀଷଣ ବାତ୍ୟାର ରୂପ। ବାତ୍ୟାର ରୂପ ନେଲା ୟସ୍। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହା ସମୁଦ୍ର ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ପାରାଦୀପର 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବକୁ ଏବଂ ବାଲେଶ୍ୱରର 650 କିଲୋମିଟର ଦକ୍ଷିଣ ପୂର୍ବରୁ ରହିଛି ୟସ୍। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ଆଡ଼କୁ ମୁହାଁଇଛି। କ୍ରମଶଃ ଓଡ଼ିଶା ଉପକୂଳ ରାଜ୍ୟର କେନ୍ଦ୍ରସ୍ଥଳ ମଧ୍ୟରେ ଥିବା ବ୍ୟବଧାନ କମିବାରେ ଲାଗିଛି। ତେବେ ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେ ଆକଳନ କହୁଛି ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ବିଭିନ୍ନ ମଡେଲରେ ବିଭିନ୍ନ ଆକଳନ କରାଯାଇଛି ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା 185 କିଲୋମିଟର 190 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଏହା ସହ ଏହି ଘଣ୍ଟାର ଆଉ ଏକ ବଡ଼ ଅପଡେଟ୍, ଆସୁଥିବା ବାତ୍ୟା ୟସ୍କୁ ଆଖି ଆଗରେ ରଖି 10ଟି ଜିଲ୍ଲାରେ 2 ଘଣ୍ଟା ଲେଖାଏଁ କୋହଳ କରାଯାଇଛି। ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ଆପଣମାନେ ପନିପରିବା, ରାସନ ଏବଂ ମାଛ ମାଂସ କିଣିପାରିବେ। ଏହି ଦୋକାନ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ବାତ୍ୟା ୟସ୍କୁ ଆଖି ଆଗରେ ରଖି ଏପରି ଏସ୍ଆର୍ସି ଜାରି କରାଯାଇଛି। ଆଗକୁ ଏହିପରି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।